ରସୀକିଆ ସୁବର୍ଣ୍ଣଗିରି ଏଏସଆଇ ଫାଣ୍ଡି ଅଧିକାରୀଙ୍କ ରାସଲୀଳା, ଅସଂଯତ ଅବସ୍ଥାରେ ପରିବାର ଦେଖି ଆଚମ୍ବିତ। କନ୍ଧମାଳ ଜିଲ୍ଲା କୋଠଗଡ଼ ଥାନା ଅନ୍ତର୍ଗତ ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ କୁବେର ଦିଗାଲଙ୍କ ବୃଦ୍ଧକାଳେ ରାସଲୀଳା କରୁଥିବା କଥାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକାଶ ଥାଉକି, ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ କୁବେର ଦିଗାଲ ଫାଣ୍ଡିରେ ନ ରହି କୋଠଗଡ଼ ଥାନା ସ୍ଥିତ କ୍ୱାର୍ଟରରେ ରହୁଥିଲେ। ହେଲେ ଫାଣ୍ଡି ଅଧିକାରୀ ଗୋଟିଏ ଅଜଣା ଝିଅକୁ ସରକାରୀ କ୍ୱାର୍ଟରରେ ଆଣି ଦୀର୍ଘ ଦିନ ହେବ ଝିଅ ସହିତ ଶାରୀରିକ ସମ୍ପର୍କ ରଖି ନିଜର ଦେହର ସୁଖ ମେଣ୍ଟାଉଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ସରକାରୀ ପୋଲିସ ବିଭାଗର ଜଣେ ଅଧିକାରୀ ହୋଇ ଏଭଳି କାର୍ଯ୍ୟ କରିବା ଅତି ନିନ୍ଦନୀୟ ଏବଂ ଏପରି ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ସେହି ଥାନା ଅଧିକାରୀ କିପରି ଜାଣିପାରିଲେ ନାହିଁ? ଘଟଣା ପ୍ରଘଟ ହେଲା ଏହିପରି। ଫାଣ୍ଡି ଅଧିକାରୀ କୁବେର ଦିଗାଲ କଟକଟ ଥାନା ଅଞ୍ଚଳରେ ରହୁଥିବାରୁ ତାଙ୍କ ପରିବାର ଲୋକେ ଦେଖା କରିବାକୁ ଯାଇଥିଲେ। ଫାଣ୍ଡି ଅଧିକାରୀ କୁବେର ଦିଗାଲ ରହୁଥିବା ଅଫିସର କ୍ୱାର୍ଟରରେ ପହଞ୍ଚି ଦେଖିଲା ବେଳକୁ ଘର ଭିତର ପଟରୁ କବାଟ ବନ୍ଦ ହୋଇଥିଲା। କବାଟ ଖୋଲିବା ପାଇଁ ବାହାରୁ ଡାକିବାରୁ ପ୍ରଥମେ ଖୋଲି ନଥିଲେ। ସେଥିରୁ ସନ୍ଦେହ ସୃଷ୍ଟି ହୋଇଥିଲା ଓ କିଛି ସମୟ ପରେ ଫାଣ୍ଡି ଥାନା ଅଧିକାରୀ ଦିଗାଲ ବାବୁ କବାଟ ଖୋଲିଲେ। ସେତିକି ବେଳେ ଘର ଭିତରେ ଜଣେ ଅଜଣା ଝିଅ ସହିତ ଅସଂଯତ ଅବସ୍ଥାରେ ଦେଖି ସେମାନଙ୍କୁ ଦେଖିବାକୁ ପାଇଥିଲେ। ତାହା ଦେଖି ପରିବାର ଲୋକ ଛାନିଆ ହୋଇଥିଲେ। ସେହି ଝିଅ କିଏ, ତାର ପରିଚୟ କ'ଣ ବୋଲି ପଚାରିଯିବାରୁ ନିରୁତ୍ତର ଥିଲେ ଫାଣ୍ଡି ଅଧିକାରୀ କୁବେର ଦିଗାଲ। ଏହିପରି ଅବସ୍ଥାରେ ଥିବା ଦେଖି ପରିବାର ଲୋକ ତୁରନ୍ତ ସେହି ଥାନାର କର୍ମଚାରୀମାନଙ୍କୁ ଖବର ଦେଇଥିଲେ। ହେଲେ ପୋଲିସ କର୍ମଚାରୀମାନେ ତୁରନ୍ତ ଆସି ଉଭୟଙ୍କୁ ଅସଂଯତ ଅବସ୍ଥାରେ କାବୁ କରି ନେଇଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ଏହିପରି ଅସାମାଜିକ କାର୍ଯ୍ୟ କରୁଥିବା ଫାଣ୍ଡି ଅଧିକାରୀ କୁବେର ଦିଗାଲଙ୍କ ବିରୋଧରେ ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ପୂର୍ବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରିବାର ଓ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଦାବି ହୋଇଛି। ଶୁଣନ୍ତୁ ଥାନା ଅଧିକାରୀଙ୍କ ସ୍ତ୍ରୀ ତନୁଜା ଦିଗାଲଙ୍କ ପ୍ରତିକ୍ରିୟା।
କରିଛି ଯେ ଗୋଟେ ଝିଅକୁ ଆଣି ହେଡ଼କ୍ୱାର୍ଟର ଯେଉଁ ଥାନା ନ୍ୟାୟ ଦେବା ଥାନାରେ ସେ ଗୋଟେ ଝିଅକୁ ଆଣିକି ନିଜେ ଗୋଟେ ଅଫିସର ହେଇକି, ପୋଲିସ ଅଫିସର ହେଇକି ଗୋଟେ ଝିଅକୁ ଆଣିକି ବେଶ୍ୟା କାମ କରୁଥିଲେ। ମୁଁ ଆସିଲି ମୁହୂର୍ତ୍ତରେ, ମୋ ସ୍ୱାମୀକି ଦେଖା କରିବା ପାଇଁ ମୁଁ ଆସିଲି, ସେଇ ମୁହୂର୍ତ୍ତରେ ମୁଁ ଧରା ପାଇଲି। ଧରା ପାଇଲା ବାଦ ମୁଁ ଯାହା କହିବି ପାରୁନି। ମୁଁ ବହୁତ ଟର୍ଚର୍ ସହିକି ରହିଥିଲି। ମୋ ସ୍ୱାମୀ ମୋତେ ଆଗରୁ ବି ଟର୍ଚର୍ କରୁଥିଲେ, ସବୁକିଛିରେ ଟର୍ଚର୍ କରୁଥିଲେ, ହେଲେ ବି ମୁଁ ସହିକି ରହୁଥିଲି। ତାଙ୍କର ଏଇ ଜିନିଷ ଯାକ ଜାଣୁଥିଲି, ହେଲେ ବି ସହିକି ରହିଥିଲି। କିନ୍ତୁ ଏଇଥର ଅଧିକରୁ ଅଧିକ ସାମ୍ନାରେ ପଡ଼ିବାରୁ ମୁଁ ଆଉ ସହିପାରିଲିନି। ମୁଁ ସେଇଥିପାଇଁ ସବୁ ଥାନା ଅଧିକାରୀଙ୍କୁ ରିକ୍ୱେଷ୍ଟ କରୁଛି। ସେ ସ୍ୱାମୀ ହେଇକି ଗୋଟେ ରୁମ୍ରେ ରହିକି ସେଇ ଅବସ୍ଥାରେ ଦେଖିଲି। ସେ ଝିଅ ଗୋଟେ ଛୋଟ ଚଡ଼ିଟେ ପିନ୍ଧିଥିଲା ଆଉ ବାନିଆନଟେ ଥିଲା। ମୋ ସ୍ୱାମୀ ଟାୱାଲରେ ପିନ୍ଧିକି ସେଇ ଅବସ୍ଥାରେ ମୁଁ ରୁମ୍ରେ ପଶିଲି, ଦେଖିଲି। ମୋ ସ୍ୱାମୀକୁ ମୁଁ ଦେଖା କରିବା ପାଇଁ ଆସିଥିଲି, କିନ୍ତୁ ସେଇ ଅବସ୍ଥାରେ ତାଙ୍କୁ ଦୁଇ ଜଣଙ୍କୁ ଦେଖିଲି ଆଉ ମୁଁ ଧୈର୍ଯ୍ୟ ଧରିପାରିଲିନି। ତେଣୁକରି ସାମ୍ବାଦିକ ଭାଇମାନଙ୍କୁ, ଥାନା ଅଧିକାରୀମାନଙ୍କୁ, ସମସ୍ତଙ୍କୁ ମୋର ଅନୁରୋଧ, ମୋତେ ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ। ଲିଖିତ ଅଭିଯୋଗ କରୁଛି ଯେ ମୋତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ସେ କିଛି ବି କହିଲେନି। ସେ ଝିଅକୁ ଲାଟ୍ରିନ୍ ରୁମ୍ରେ ଲୁଚେଇ ଦେଲେ। ତାପରେ ମୁଁ ଅଧୈର୍ଯ୍ୟ ହେଇକି ଏପଟେ ସେପଟେ ଟିକେ ବାଡ଼ାପିଟା ଠେଲାଠେଲି କରିବାରୁ ତଥାପି ବି କିଛି କହିଲେନି। ଆଉ ମୁଁ କରୁଥିଲି, ରେକର୍ଡ଼ିଂ ବି ପାଇଥିଲି ଆଗରୁ, ଡାଉଟ୍ କରୁଥିଲି, ୱାର୍ଣ୍ଣିଂ ଦେଇଥିଲି, ବୁଝେଇଥିଲୁ। ଫ୍ୟାମିଲି ପୁରା ପରିବାର ପୁରା ପୁଅ ଝିଅ ସମସ୍ତେ ହେଇକି ବୁଝେଇଥିଲୁ। ଝିଅ ବାହାଘର ବୟସ ଅଛି, ପୁଅ ବାହାଘର ବୟସ ଅଛି। ପୁଅମାନେ ବଡ଼, ଝିଅ ଜବ୍ ଏବେ କରିଲା, ପୁଅ ଜବ୍ କରିନି, କିଛି ନାହିଁ, ବୋହୂ ବି ଅଛି। ଏତିକି ହେଲା ପରେ ନାତି ନାତୁଣୀ ଦେଖିବା ବୟସରେ ସେ ଏଇ କାମ କରୁଛି। କେବେ ବି ମୁଁ ବିଶ୍ୱାସ କରିନଥିଲି, ଭରସା କରିନଥିଲି। ଆଜି ସାମ୍ନାରେ ଦେଖିକି ମୁଁ ପୁରା ଅଧୈର୍ଯ୍ୟ ହେଇ କ୍ୱାର୍ଟରରେ ଦେଖିଲି, କୋଟଗଡ଼ ଥାନା ଅଫିସ ରୁମ୍ରେ, ସେଇ ଅଫିସର କ୍ୱାର୍ଟରରେ ଦେଖିଲି।
ଦି ଜଣଙ୍କୁ ଅସଂଯତ ଅବସ୍ଥାରେ ଦେଖିଲେ?
ହଁ, ଦେଖିଲି।